କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଏବେ ବଲିଉଡ୍ ଦିଭା ଅନନ୍ୟା ପାଣ୍ଡେଙ୍କ ସହ ଯୋଡ଼ାଯାଉଛି। ଉଭୟଙ୍କ ମଧ୍ୟରେ ଲଭ୍ ଓ ରୋମାନ୍ସ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋରସୋର। ତେବେ ଏହା ପ୍ରଥମ ନୁହେଁ। ବଲିଉଡ୍ ସୁନ୍ଦରୀଙ୍କ ସହ କ୍ରିକେଟରଙ୍କ ପ୍ରେମ ଓ ପ୍ରଣୟର ଉଦାହରଣ ଅନେକ ରହିଛି। କିଛି ସମ୍ପର୍କ ବିବାହର ଶେଷ ହୋଇଛି ତ ଆଉ କିଛି ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ମନସୁର ଅଲି ଖାନ ଓ ଶର୍ମିଳା ଟାଗୋରଙ୍କ ଲଭ୍ ଷ୍ଟୋରି ଭାରତରେ କ୍ରିକେଟର ଓ ସିନେ ଅଭିନେତ୍ରୀଙ୍କ ମଧ୍ୟରେ ସମ୍ପର୍କର ବୋଧହୁଏ ପ୍ରଥମ ଉଦାହରଣ। କ୍ରିକେଟର ମନସୁର ଅଲି ଖାନ ଓ ଶର୍ମିଳା ଟଗୋରଙ୍କ ମଧ୍ୟରେ ରୋମାନ୍ସ 60 ଦଶକରେ ବେଶ୍ ଚର୍ଚ୍ଚିତ ଥିଲା। 1968ରେ ବିବାହ କରିଥିଲେ ମନସୁର ଓ ଶର୍ମିଳା। 80 ଦଶକର ଯୁବ ପାକିସ୍ତାନୀ କ୍ରିକେଟର ମୋହସିନ ଖାନଙ୍କ ପ୍ରେମରେ ପଡ଼ିଥିଲେ ଅଭିନେତ୍ରୀ ରୀନା ରୟ। ମୋହସିନଙ୍କୁ ବାହା ହେବା ପାଇଁ ଫିଲ୍ମ କ୍ୟାରିୟରକୁ ଗୁଡ୍ ବାଏ କରିଥିଲେ ରୀନା। ସବୁ ପ୍ରତିବନ୍ଧକ ସତ୍ତ୍ୱେ 1983ରେ କରାଚିରେ ଉଭୟ ବିବାହ କରିଥିଲେ। ବିବାହ କିନ୍ତୁ ସ୍ଥାୟୀ ରହିପାରିଲା ନାହିଁ। ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ମୋହସିନ ଖାନ କିଛି ବଲିଉଡ୍ ଫିଲ୍ମରେ ଅଭିନୟ କରିଛନ୍ତି। 1986-87ରେ ଇଣ୍ଡିଜ୍ ଅଧିନାୟକ ଭିଭିଆନ୍ ରିଚାର୍ଡସଙ୍କ ପ୍ରେମରେ ପଡ଼ିଥିଲେ ନୀନା ଗୁପ୍ତା। ଏକ କନ୍ୟା ସନ୍ତାନର ମା ହୋଇଥିଲେ ନୀନା। କିନ୍ତୁ ରିଚାର୍ଡସ ଓ ନୀନା ବିବାହ କରିନଥିଲେ। ମହମ୍ମଦ ଆଝାରୁଦ୍ଦିନ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କ ପ୍ରେମରେ ପଡ଼ିଥିଲେ। ବିଜଲାନୀଙ୍କୁ ବିବାହ କରିବା ପାଇଁ ପତ୍ନୀ ନୌରିନଙ୍କୁ ଛାଡ଼ପତ୍ର ଦେଇଥିଲେ ଆଝାରୁଦ୍ଦିନ। ବିଜଲାନୀଙ୍କ ସହ ବି ଆଝାରିନଙ୍କ ବିବାହ ବିଚ୍ଛେଦ ହୋଇଥିଲା। 2015ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ କ୍ରିକେଟର ହରଭଜନ ସିଂ ଓ ଅଭିନେତ୍ରୀ ଗୀତା। ଏକ ସାମ୍ପୁ କମର୍ସିଆଲ ଫିଲ୍ମର ସୁଟିଂ ବେଳେ ବିରାଟ କୋହଲି ଓ ଅଭିନେତ୍ରୀ ଅନୁଷ୍କା ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିଥିଲେ। 2017ରେ ଇଟାଲୀରେ ବିରାଟ ଓ ଅନୁଷ୍କାଙ୍କ ମଧ୍ୟରେ ପଡ଼ିଥିଲା ହାତଗଣ୍ଠି। ମଡେଲରୁ ଅଭିନେତ୍ରୀ ପାଲଟିଥିବା ହାଜେଲ କିଚ୍ଙ୍କ ପ୍ରେମରେ ପଡ଼ିଥିଲେ ଯୁବରାଜ ସିଂ। ଉଭୟ 2016ରେ ବିବାହ କରିଥିଲେ। ଅଭିନେତ୍ରୀ ଇଶା ଶ୍ରାବଣୀଙ୍କ ପ୍ରେମରେ ପଡ଼ିଥିଲେ ଜାହିର ଖାନ, କିନ୍ତୁ ବିବାହ କରିଥିଲେ ଆଉ ଜଣେ ଅଭିନେତ୍ରୀଙ୍କୁ। ଚକ୍ ଦେ ଇଣ୍ଡିଆ ଫେମ୍ ସାଗରିକା ଘଟକେଙ୍କୁ ପ୍ରେମ ବିବାହ କରିଥିଲେ ଜାହିର। କେଏଲ୍ ରାହୁଲ ମଧ୍ୟ ଜଣେ ଅଭିନେତ୍ରୀଙ୍କୁ ପ୍ରେମ କରି ବିବାହ କରିଛନ୍ତି। ଅଭିନେତା ସୁନୀଲ ସେଠୀଙ୍କ ଝିଅ ଆଥାୟାଙ୍କୁ 2023ରେ ବିବାହ କରିଥିଲେ ରାହୁଲ। Bureau report, Durga S TV.